ସାଙ୍ଗମାନେ, ଆପଣଙ୍କ ସହିତ କେବେ କେବେ ଏମିତି ହେଇଛି, ଯାହାକି ମୋ ସହିତ ଆଜି ହେଇଛି? ତ ମୋ ଝିଅର ଦେହ ଭଲ ନଥିଲା, ତ ମୁଁ ଭାବିଲି ଆଜି କିଛି ଟିକେ ସାଧା ତରକାରୀ ବନେଇଦେବି, ସେ ଖାଇଦେଇକି ସ୍କୁଲ ଯିବ। ତ ସବୁ ତରକାରୀ ପତ୍ର ବନେଇ ସାରିଲା ପରେ ମୁଁ ଭାବିଥିଲି ତାକୁ ଟିକେ ଖୋଇଦେବି, ସେ ଶୀଘ୍ର ପଳେଇବ। ମୋର ତରକାରୀ ପତ୍ର ଏଠି ରେଡ଼ି ହେଇଯାଇଛି, ଭାତ ବି ରେଡ଼ି ହେଇଯାଇଛି। ତା ଭିତରେ ସବୁ ସରିଲା ଭିତରେ ମୋର ହଜବେଣ୍ଡ ନେଇ ଆସିଲେ ଏଠି ଶାଗ। ତ ଏଠି ଶାଗ ଆଣିଥିଲେ, କିନ୍ତୁ ସୁଦୁ ବୁଢ଼ା ଶାଗ। ତ ତାକୁ ଦେଖିକି ଶାଶୁ ମା ମୋର ପୁରା ରାଗିଗଲେ। ତ ଦେଖିଲା ବେଳୁ ଶାଶୁ କହିଲେ, ମୁଁ ଏଠି ବାଛି ଦେଉଛି କିଛି ଶାଗ, ତାକୁ ଭାଜିଦେ। ମୁଁ କହିଲି, ହଉ ଠିକ୍, ନାଡ଼ି ଗୁଡ଼ାକ ଫୋପାଡ଼ି ଦିଅ। କହିଲେ, କାହିଁକି ଫୋପାଡ଼ିବି? ସେଇଟା କ'ଣ ମାଗଣା ଆସିଥିଲା? ଆଉ ସେଇଟା ବି ପଇସା ଦେଇକି ଆସେ, ତାକୁ ବି ନେ, ଏଥିରେ କିଛି ବନା। ଆଉ ମୁଁ କ'ଣ ଭାବିଲି, କହିଲେ ରାଇ ବନେଇବା ପାଇଁ, କିନ୍ତୁ ମୁଁ କହିଲି ନା, ମୁଁ ଏଇଟା ଗୋଟେ ଭଜା ଟାଇପ୍ର ବନେଇଦେବି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତା ସହିତ କଡ଼େଇ ବସେଇ ନେଲି, ତେଲ ଫୁଟଣ ଫୁଟେଇଦେଲି, ପିଆଜକୁ ଭାଜିଦେଲି। ଯାହା ବି ପରିବା ଆପଣଙ୍କର ପସନ୍ଦ ଆପଣ ପକାଇବେ। ତ ଏଇଠି ପକାଇଦେଲି ସବୁ ପନିପରିବା, ତା ସହିତ ସେ ଯେଉଁ ବୁଢ଼ା ଖଡ଼ାକୁ ପକାଇଦେଲି, ତାକୁ ଭଲସେ ଗୋଳାଗୋଳି କରିଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଦେଲି, ଅଳ୍ପ ପାଣି ଦେଇଦେଇକି ତାକୁ କଭର୍ କରିନେଲି। ସେ ଭଲସେ ଟିକେ ଦର ସିଝିଲା ହେଇଗଲା ଭିତରେ ମୁଁ ଏଠି ଟିକେ ହାଲକା ଚିନି ଦେଇଦେଉଛି, କାହିଁକିନା ଖାଇବା ପାଇଁ ବହୁତ ଭଲ ଲାଗିବ ଟିକେ ମିଠା ମିଠା ଅଂଶ ଥିଲେ। ତ ଏଇଠି ମୋର ତାକୁ ପକାଇ ଦେଇକି ଟିକେ ନଉଟେଇ ନଉଟା ଦେଲି। ମେନ୍ ଜିନିଷ ଏଥିରେ ମୁଁ ଦେଉଛି ରସୁଣ। ଛେଚା ରସୁଣଟା ତ ଯେଉଁଥିରେ ଦିଅ ତା'ର ଫ୍ଲେଭର୍ ବହୁତ ହି ବଢ଼ିଆ। ତ ଏଠି ମୁଁ 5-7 କୁଲା ଏଠି ରସୁଣ ଛେଚିକି ଦେଇଦେଲି। ତ ତାକୁ ଏପଟ ସେପଟ ଟିକେ କରି ଛାଡ଼ିଦେଲି, ଯେହେତୁ ରସୁଣଟା ସିଝିବ। ତ ମୋର ପୁରା ରେଡ଼ି ହେଇଗଲା ଭଜା। କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ। ଆପଣମାନେ ଏମିତି ବନାନ୍ତୁ ଆଉ ଖାଆନ୍ତୁ, ବିଲକୁଲ ବି ନଷ୍ଟ କର।